ସଭାଗୃହରେ ସାମାଜିକ ଅଧିକାରିତା ଶିବିର ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯନ୍ତ୍ରୀ ଗିରିଜା ଶଙ୍କର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଦିବ୍ୟାଙ୍ଗ ଓ ବୟସ୍କ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ମଙ୍ଗଳ ଅଧିକାରିଣୀ ଅମ୍ବିକା ପୃଷ୍ଟି, ଆଲିମକୋର ମାର୍କେଟିଂ ମ୍ୟାନେଜର ସଞ୍ଜୟ ମଣ୍ଡଳ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା, ଖନ୍ତାପଡ଼ା ସେବା ସମବାୟ ସମିତିର ସଭାପତି ଦିଲ୍ଲୀପ କୁମାର ଦାସ ଉପସ୍ଥିତ ହୋଇ 37 ଜଣ ଦିବ୍ୟାଙ୍ଗ ଓ ବୟସ୍କମାନଙ୍କୁ ଦିବ୍ୟାଙ୍ଗ ସହାୟକ ଉପକରଣ ବଣ୍ଟା ଯାଇଥିଲା।